ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଏଇଟା ହେଉଛି ମାଥର ମାଥ ୱାନ୍। ଯେଉଁଦିନ ମାଥ ୱାନ୍ ପରୀକ୍ଷା, ସେଦିନ ମୋତେ ଏଟା ଦେବୁ।
ହଁ ହଁ।
ହେଲା। ଏଇଟା ହେଉଛି ଆମର କୋଉଟା, ସାଧାରଣ ବିଜ୍ଞାନ ରହିଲା। ଏଇଟା ରଖ। ଏଇଟା ହେଉଛି ଜୋଗ୍ରାଫି। ଏଇଟା ସାଇନ୍ସ ଟୁ।
ଆବେ, ଜୋଗ୍ରାଫି କ'ଣ? ଜୋଗ୍ରାଫି କ'ଣ? କ'ଣ କହୁନୁ, ଜୋଗ୍ରାଫି କ'ଣ?
ଆବେ, ଜୋଗ୍ରାଫି ମାନେ ଜାଣିନୁ? ଆରେ, ଭୂଗୋଳ।
ହଁ, ଭୂଗୋଳ।
ଭୂଗୋଳ।
ହଁ, ବୁଝିଗଲି।
ଆଉ ଉପରଟା ମେଣ୍ଢି ଚିହ୍ନ ହେଇନି?
ହଁ।
ମେଣ୍ଢି ଚିହ୍ନ ମାନେ ତୁ ଜାଣିବୁ ଯେ ଜୋଗ୍ରାଫି। ହେଲା। ଏଇଟା ହେଉଛି ସାହିତ୍ୟ।
ହଁ ହଁ
ଏଇଟା ସାହିତ୍ୟ ବୋଲି କେମିତି ଜାଣିବୁ? ମୁଁ ଏଥିରେ ବର୍ଷା ଚିହ୍ନ କରିଦେଇଛି, ଟପ ଟପ ହେଇ ବର୍ଷା ପଡୁଛି, ଜାଣିବୁ ଯେ ଏଇଟା ସାହିତ୍ୟ। ହେଲା। ଏଥିରେ ନଗର ବିଜ୍ଞାନ, ଏଇଟା ହେଉଛି ମେନ୍। ମୋର ଏଇଟା ଜମା ହୁଏ ନା। ହେଲା।
ନଗର ମାନେ ଏଇ ଯୋଉ ଟାଉନରେ ଯୋଉ ଜ୍ଞାନ ଅଛି?
ଛେନା ଗୁଡ଼। ନଗର ବିଜ୍ଞାନ, ନଗର ବିଜ୍ଞାନ ତତେ କହିଲି, ତୁ ମତେ ଦବୁ ଟାଉନରେ ଜ୍ଞାନ ଅଛି।
ତୋତେ ବା ଯେତେ ଥର ଭାଇ ମୁଁ ଏଇ ତୋରି ନମ୍ବର ତଳେ ବେଞ୍ଚ କରେ ଯୋଉ ଆର ବର୍ଷ ପଡ଼ିଥିଲା 77 ନମ୍ବର। କପି ଲଗେଇଥିଲି ଟି?
ହଁ, ଲଗେଇଲୁ।
କେତେ ଥର ଲଗେଇଲିଣି କପି କହ?
ତୁ ଲଗେଇଲୁଣି 7 ଥର।
7 ଥର ଯାକ କ'ଣ ହଉଛି? ପାସ୍ ହଉଛୁ? କପି ତ ଖୋଜିକି ପାଉନୁ। ଲାଭ କ'ଣ? ମତେ ଏତେ କାଗଜ ଦବୁ, ମୁଁ ନେବି।
ତ ଗୋଟେ ଚାପୁଡ଼ା ମାରିବି, ଜାଣିଛୁ କି ସେ?
ଆରେ ଏଇ,
ଏଇ ଏଇ ମୋ ଘର ଏଇଠି, ଶିଖିଲି କଥାଟା କରିବୁ।
ନା, ଏମିତି ହବନି।
ତୁ ଆରଥରିକ କ'ଣ କରିଥିଲୁ?
ଆଁ?
ମୁଁ ତୋତେ କହିଥିଲି ସେ ଟେବୁଲ ତଳେ ରଖିବାକୁ। ତୁ କ'ଣ କରୁଛୁ ନା, ତତେ ବୋଧେ ଅଧିକା କିଏ ପଇସା ଦଉଛି, ମୋ କପି ନେଇ ଆଉ ଗୋଟା କପିରେ ରଖିଦେଇଛୁ, ଆଉ ଗୋଟା କପି ଆଣି ମୋ ପାଖରେ ରଖ।
ନା, ଏ କଥା ନାଇଁ, ତୁ ଠିକ କଥା କହ ଭାଇ। କିଛି ଦେଲେ ନେଇକି ଲଗେଇବି, ନହେଲେ ନାଇଁ ଲଗେଇବିନି।
ହଉ, ଶୁଣୁ, ଶୁଣୁ, ଶୁଣୁ। ନେ, ତୋ ପାଇଁ ଆଣିଛି ବରା, ବରା ଖା।
ଆଉ ମୁଁ ବା ଏଇନେ ଭଗିଆ ଭାଇ ଦୋକାନରେ ଖାଇକି ଆଇଲି।
ତାହେଲେ ମୁଁ ସବୁ ଖାଇଦେଉଛି।
ହଁ ଭାଇ।
ରଖ, ତିନିଟା ରଖ।
ନା, ମୁଁ ନାଇଁ, ଏ ବରାରେ ହବନି।
ଏ, ରଖ, ମୋ ଭାଇଟା ପରା, ରଖ। ଆଉ ଶୁଣୁ।
100 ଟଙ୍କା ଦେ।
କୁକୁଡ଼ା ଗୋଟା ଦେବି।
100 ଟଙ୍କା ଦେ, କୁକୁଡ଼ା ଗୋଟେ କାଲି ଆଣିକି ଆସିବୁ ଆଉ ଲଗେଇ ଦେଇଥିବି। ଆଉ ରୋଲ ନମ୍ବରଟା କହ।
ନେ, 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 ଗୋଟେ କାମ କର, 10 ଟଙ୍କା ନାହିଁ, ଆଉ 90 ଟଙ୍କା ପରୀକ୍ଷା ପରେ ନେବୁ।
ନା, ସେଇଟା ହବନି ଭାଇ, ତୋ କପି ଧର।
ଏ ଦଉଛୁ।
ତୋ କପି ନେଇଯା ଭାଇ, ମୁଁ ଦବାର ନାହିଁ।
ଦଉଛୁ ର, କାହିଁ ଦଉଛୁ ନା, ଅତି ଇଏ।
ଏଥର ପାସ୍ କରିବୁ ଟି?
ତୁ ରାତିରେ ବାରିକ, କିନ୍ତୁ ତୋର ଏଇ ଗୁଣଟା ଖାଲି ତାଞ୍ଚି।
ଜାଣିନୁ?
ନେ, ଏ ପଇସା, ପଇସା, ପଇସା ଦବ, ପଇସା ଦବ, ପଇସା।
ଏଇଟା ପଇସା ନୁହଁ, ଏଇଟା କାଗଜଟା ଗଳି ପଡ଼ିଛି। ଏତିକି ହବନି, ଆଉ ଦେ, ଆଉ ଦେ।
ହଁ, ଆଉ ଦେବି, ଆଉ 10 ଟଙ୍କା ଦବ।
ନାଇଁ, ଆଉ ଦେ।
ଏ ଦଉଛୁ ରବେ, କାହିଁ ଦଉଛୁ? ଆଉ ଦେ, ମୁଁ ଏଠି ଟଙ୍କା ଚପଉଛି, ନେ ଦ। ଆବେ, ଏଠି ପଇସା ନେ। ଏଇଟା କିନ୍ତୁ ମୋ ପାଖକୁ ଆସିବା ଦରକାର। ଏଥିରେ ସବୁ ଟେଷ୍ଟ ପେପରର ପାଠ ଅଛି, ସବୁ ମୁଁ କପି କରି ରଖିଛି। ଏ ଖାତାଟା ଆସିବା ଦରକାର, ବୁଝିଲ? ଏଇଗୁଡ଼ା ପଇଲା ଗୋଟା କପି ଯଦି ହବ ତ ମୁହଁକୁ ସେକିବି।
ନା, ହଁ, ଶୁଣ, ଶୁଣ।
ଜାଣିନୁ। ହେଲା।
ମୁଁ ସବୁ ଖସେଇ ଦେବି, ହେଲେ ତୁ କରିପାଇଲେ ହେଲା ତ।
ମୁଁ କରିବି, ଯା।
ଏ 7କୁ ମିଶେଇକି 8 9 ହବ।
ଯା, ଯା, ଯା। ପିଅନ ହେଇ କେତେ କଥାଟା କରିଦେବୁ।
ଆରେ, ତୁ ଜଟିଆ ପୁଅ ପା?
ଜଟିଆ ପୁଅ, ହଁ, କ'ଣ ହେଇଛି?
କ'ଣ ହେଇଛି? ତୋ ମୁହଁକୁ ଟିକେ ଲାଜ ନାହିଁ?
କଣ, କାହିଁକି?
ତୁ ମୁଁ ମୋ ପୁଅ କାହିଁ ତୁ ମନା କରୁଛୁ କଫି ଆଣନା, ତାପରେ ତୁ କାହିଁ କହୁ ଫେଲ୍ ହେଇଯା, ଫେଲ୍ ହେଇଯା, କାହିଁ କହୁଛୁ ମୋ ପୁଅକୁ?
କଫି ଆଣ ନା ଚା ଆଣ ତାକୁ କହୁଥିବି?
ତୁ ସବୁବେଳେ କହୁଛୁ ତାକୁ।
ହଁ, ଆମେ ଦି ଜଣ ସାଙ୍ଗ, କ'ଣ
ତାକୁ କାହିଁ ଫେଲ୍ ହେବ କହୁଛୁ? ତୁ ଚାରିଥର ଫେଲ୍ ହେଇଛୁ, ସେ ବି ଫେଲ୍ ହେବ ନା କ'ଣ? କେତେ କଷ୍ଟରେ ମୁଁ ପାଠ ପଢଉଛି।
ଦାଦା, ଦାଦା।
ତୁ କାହିଁ ତାକୁ ମନା କରୁଛୁ ବେ? ତୁ ମତେ ଚିହ୍ନିଛୁ ମୁଁ କିଏ?
ଦାଦା, ମୁଁ ତାକୁ କେତେବେଳେ ମନା କଲି? ମୁଁ ତାକୁ କହିଲି ଯେ ଶୁଣୁ, ଆମେ ଦି ଜଣ ମାନେ ପଢ଼ିକି ତ ଆମର ହଉନି, ଆମେ ଫେଲ୍ ହେଇଯିବା।
କାହିଁକି ଫେଲ୍ ହେବା? ମୁଁ କାହିଁ ଫେଲ୍ ହେବ କହୁନୁ ତାକୁ?
ଆମେ ବମ୍ବେ ରଙ୍ଗ କାମ କରିବୁ।
କାହିଁକି ରଙ୍ଗ କରିବୁ? ମୁଁ ତାକୁ ପାଠ ପଢେଇ ସେ ଗୋଟେ ଅଫିସର ହେବ, ଏ କ୍ଲାସ୍ ଅଫିସର ହେବ। ବାପା ଯେମିତି ଅଫିସର, ସେ ବି ଅଫିସର ସେମିତି ହେବ।
ମତେ କଷ୍ଟ ହଉଛି, ଆମେ ଜଣେ ଏତେ ପରୀକ୍ଷା ଦେଇ ଫେଲ୍ ହଉଛୁ, ତମେ ମାନେ ଆମ ପାଇଁ କେତେ ଖର୍ଚ୍ଚ କରୁଛ, ଆମେ କଣ ପାସ୍ କରିପାରୁଛୁ? ସେଇଥିପାଇଁ ଆମେ ଭାବିଲୁ।
ଆଚ୍ଛା ପଣ୍ଡାବାବୁ, ମିଳିଲା ସେ ପିଲା?
ହଁ, ଏ ପିଲା ବା ଏଇ।
ଆଚ୍ଛା, ଏଇ।
ଆଜ୍ଞା।
ଏ କିଏ?
ଚାରିଥର ମୋ ପିଲାକୁ ଫେଲ୍ କଲାଣି। କଫି ଦଉନି, କିଛି କରୁନି, କହୁଛି ମୁଁ ସ୍କୁଲର ରାଜା।
ଆଚ୍ଛା, ତମେ ତାଙ୍କ ପୁଅ କହୁଛ ଯେ ପାଠ ପଢ଼ିବା ଦରକାର ନାହିଁ।
ହଁ, ଆପଣ କିଏ?
ମୁଁ ତାଙ୍କର relative।
ମୁଁ ତାଙ୍କ ପୁଅ କହିଲି, ସେ ଆମ ଗାଁ ଲୋକ, ଆମ ଦାଦା ହେବେ।
ର, ମୁଁ ତାଙ୍କର ବି ରିଲେଟିଭ ହେବି। ତମେ ପିଲାଟାକୁ କାହିଁକି ଏମିତି କହୁଛ?
ଏମିତି କହୁଛ ମାନେ?
ମାନେ?
ଆମେ ଦେଖିଲୁ ସବୁବେଳେ ଆମେ ଯୋଉ ପରୀକ୍ଷା ଦଉଛୁ, ବାପା ମାଙ୍କର କେତେ ପଇସା ଖର୍ଚ୍ଚ ହଉଛି।
ଆପଣ ଯାଆନ୍ତୁ, ବ୍ୟସ୍ତ ହୁଅନ୍ତୁ।
ଆଜ୍ଞା, ଆପଣ ଯେମିତି ହେଲେ ସାର୍।
ମୁଁ ଏ କଥା ବୁଝୁଛି, ଆପଣ ଯାଆନ୍ତୁ। ଯାଆନ୍ତୁ, ମନ ଦୁଃଖ କରନ୍ତୁ।
ଏ ଦାଦା, ତାକୁ ଟିକେ କହିବ ଟିକେ ଛକକୁ ଆଜି ଆସିବ।
ଆବେ, ନା, ଅଦା।
ଦାଦା ମ।
କେତେ ପିଲାଙ୍କୁ ତୁ ଏମିତି ଡାଇଭର୍ଟ କରୁଛୁ ଯେ ପାଠ ପଢ଼ିବା ଦରକାର ନାହିଁ, ତୁ ଏମିତି ତାକୁ ପାସ୍ କରିଦେବୁ।
ପାଟି କର।
ଏ, ପାଟି କର ନା।
ପାଟି କରନା, ମତେ କହୁଛୁ? ତୋ ନାଁ ଟିକେ କ'ଣ କହିଲୁ ମତେ?
ବନା।
ହଁ।
ବିଦ୍ୟାପତି।
ବିଦ୍ୟାପତି, ଆଉ ବନା କାହିଁ ଡାକୁଛନ୍ତି ତତେ?
ବନା।
ବନା ତ ଅକ୍ଷର ଅବନା, ଏମିତି କାହିଁ ତତେ କହୁଛନ୍ତି?
ଭାଇ, ଚିଡ଼ଉଛନ୍ତି।
ଚିଡ଼ଉଛନ୍ତି, ଚିଡ଼ଉଛନ୍ତି। ଚାଲ।
କ'ଣ ଚାଲ?
ଚାଲେ।
କ'ଣ ଚାଲ?
ତୁ ଛୋଟ ପିଲା ନୁହଁ, ତତେ 18 ବର୍ଷ ଟପି ଯାଇଛି ପରୀକ୍ଷା ଦେଇ ଦେଇକିରି। ସିଆଇଡି ଅଫିସକି ଚାଲେ, ତୋର ଜେରା ହବ। ଚାଲ। ମ ମିଷ୍ଟର ବିଦ୍ୟାପତି ରାଉତ, ତମର ପାଠ ପଢ଼ା ବହୁତ, କିନ୍ତୁ ରେଜଲ୍ଟ ଜିରୋ। ନା ବିଦ୍ୟାପତି, ନା ବିଦ୍ୟାରେ ତମେ ତମ ଘର ଲୋକଙ୍କୁ ପୋତିଲ, ନା ବିଦ୍ୟାପତି ଗଣେଶ ଭଳିଆ ହେଲ। ଗଧ।
ମୂର୍ଖପତି ହେଇକି ରହିଲ।
ନା, ମୋର ପ୍ରଥମରୁ ପଞ୍ଚମ କ୍ଲାସ ଯାଏଁ ମୁଁ ଯୋଉଠି ଖାଲି ବସିଲି ପାଠ ପଢିଲି।
ଯୋଉଠି ବସିଲୁ ପାଠ ପଢିଲୁ।
ଯାହା ସାଙ୍ଗରେ ଗପିଲି ପାଠ ପଢିଲି। ଖାଲି ମାନେ ସଦା ଖାଲି ପାଠ ପଢିଲି। ଏମିତି କି ମୁଁ ଧର ଘରେ ଗୁଣ୍ଡାଏ ଭାତ ଖାଉଥିବି, କେତେ ଗୁଣ୍ଡା ଭାତ ହେଲା, ଗୋଟା ଗୁଣ୍ଡାରେ କେତେ ଭାତ ଯାଉଛି, ତାପରେ ଗଣିକି ଇଜୁକାଲ ଟୁ କରି କହିଦେବି।
ପୁରା ମାଥମେଟିକ୍ସ।
ମନେକର ସଜନା ଛୁଇଁଟା ଚୁଚୁମି ଦଉଛି, ଚୁଚୁମି ଦେଲା ପରେ ମୁଁ କହିଦେବି ଯେ ଯିଏ ମୋ ପାଖରେ ବଇଥିବ, ସଜନା ଛୁଇଁ କହିଲେ ଆପଣଙ୍କର ଆଖି ପରିଷ୍କାର ହେବ, ଆଖିରେ ଶକ୍ତି ହେବ, ସ୍ମରଣ ଶକ୍ତି ରହିବ।
ବିଜ୍ଞାନ ଆସିଗଲା।
ମନେକରନ୍ତୁ ମୁଁ ଗୋଟେ ଚୁନା ମାଛ ଖାଇବି, ଏ ଚୁନା ମାଛ ହେଉଛି ପୁଷ୍ଟିକର ଖାଦ୍ୟ। ସାଙ୍ଗେ ସାଙ୍ଗେ ମାନେ ଯୋଉ ଧାତୁ ସାର ବିଷୟରେ ପଢିବି।
ସଜନା ଛୁଇଁ ଇଂଲିଶ କଣ?
ଟୁମ୍ବଙ୍ଗ।
ଟୁମ୍ବଙ୍ଗ।
ହଁ।
ଡ୍ରମଷ୍ଟିକ୍।
କିଛି ଯୋଉଟା ଜାଣିନୁ ସେଇଟା ଢାବା ମାରିକି ଲେଖିକିରି ଆଜି ତୁ ପରୀକ୍ଷାରେ ବାରମ୍ବାର ଫେଲ୍ ହଉଛୁ।
ଏଇ ଏ ସ୍କୁଲରେ ରହିବା ଭିତରେ କେତେ ଥର କୋର୍ସ ଚେଞ୍ଜ ହେଲାଣି?
ମୁଁ ଜାଣିନି।
ଆରେ, ତୋ ପଢିବା ଭିତରେ କେତେ କେତେ ଛେକ କୋର୍ସ ଚେଞ୍ଜ ହେଲାଣି?
ମୁଁ କେବଳ ଅଗଷ୍ଟ 15, ସରସ୍ୱତୀ ପୂଜା, ଗଣେଶ ପୂଜା, ଜାନୁଆରୀ 26 ଆସେ।
କାଇଁ, କଣ ବୁନ୍ଦିଆ ଖାଇବା ପାଇଁ ଆସୁ?
ମତେ ଭଲ ଲାଗେନା ଆସିବାକୁ।
ଆଚ୍ଛା, ତୋର ପ୍ରେଜେଣ୍ଟ ପଡୁଛି କେମିତି? ପୁଣି ତତେ ପରୀକ୍ଷା ଦେବାକୁ ଆଲାଉ ମିଳୁ, ମାନେ ଆଲାଉ କରାଯାଉଛି କେମିତି?
ମୋ ମାମୁଁ କ୍ଲର୍କ ଅଛି ସେଠି।
ଓ, ସବୁ attendance ପକେଇ ଦଉଛନ୍ତି।
ମାମୁଁଙ୍କ ନାଁ କଣ?
ପ୍ରେମାନନ୍ଦ, ପ୍ରେମାନନ୍ଦ ରାଉତ।
ପ୍ରେମାନନ୍ଦ ରାଉତ। ସିଏ କ୍ଲର୍କ ଅଛନ୍ତି ବୋଲି ପ୍ରେଜେଣ୍ଟ ପକେଇ ଦଉଛନ୍ତି।
ଆଜ୍ଞା।
ସାଇକେଲଟି ନେଇ ଚାଲି ଯାଇଛ ଘରକୁ।
ଯେତେବେଳେ ଯାହା ମିଳେ ତା 4 ଦିନ ଆଗରୁ ମୁଁ ଖାଲି ହଲ ହଲ ହେବି, ଜିନିଷ ନେଇକି ପଳେଇବି।
ଆଚ୍ଛା। ତମେ ସ୍କୁଲରେ ପାଠ ପଢୁନ, ରେଗୁଲାର ଆସୁନ, କିନ୍ତୁ
ପାଠ କ'ଣ ପଢିବି ସାର୍? ଗୋଟେ ଖରାପ ହେବିନି ମତେ, ମାନେ ବୟସ ମୋର ଟିକେ ଅଧିକା ହେଲାଣି, ମତେ କ୍ଲାସ ରୁମ୍ ବସିଲା ବେଳକୁ ବିରକ୍ତି ଲାଗୁଛି।
କାହିଁକି?
ବସିଲା ବେଳକୁ କ'ଣ ନା, ସେ ଯୋଉ ଦିଦି ସାର୍ ଫାର୍ ଅଛନ୍ତି, ମତେ ଛୁଆ ଭଳିଆ ଲାଗୁଛନ୍ତି। ସିଏ ଗୋଟା କ'ଣ ପଢେଇବେ, ମୁଁ ଗୋଟା ପଢିବି, ସେଥିପାଇଁ ସାର୍ ଭାରି ବିରକ୍ତି ଲାଗୁଛି, ମୁଁ ଜମା ଆସୁନି ବା।
ଆଚ୍ଛା, ତମେ ଅଷ୍ଟମ ଶ୍ରେଣୀରେ ପଢିଲା ବେଳେ ଠିକ୍ 1:15ରେ ଆସିକିରି ଭୋଜନଟି କରିଦେଇ ପଳେଇ ଯାଉଥିଲ।
ମୁଁ ଟିକେ ଭାରି ଭୋଜନ ପ୍ରିୟ।
ଭୋଜନ ପ୍ରିୟ ମାନେ?
ଭୋଜନ।
ତାହେଲେ ସ୍କୁଲ ବେଲ୍ ବାଜିନଥିବ, ତା ପୂର୍ବରୁ ପଳେଇ ଆସ।
ପଳେଇ ଆସିକି ଠିଆ ହେବି ସାଇକେଲ ଷ୍ଟାଣ୍ଡ ପାଖରେ, ଖାଇଦେଇ ପଳେଇବି।
ଆଚ୍ଛା, ତମର କୋଉ ବିଷୟଟା ଅଧିକ ଭଲ ହୁଏ?
ମୋର ତ ଭଲ ହୁଏ ମାଥମେଟିକ୍ସ। ମାଥମେଟିକ୍ସ।
ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ ସ୍ପେଲିଂ କଲ।
MATHMATICSSS।
S S S S.
ଗୋଟେ ଫର୍ମୁଲା ମନେ ରଖ ମ୍ୟାଥମେଟିକ୍ସ ସ୍ପେଲିଂ ପାଇଁ, mat he mat, mat he mat ICES, mathematics.
Mat ହି ମ୍ୟାଟ୍।
I C.
ମାନେ ମସିଣା ହିଁ ମସିଣା।
ଏଇଭଳିଆ ହେଇକି ତମର ପାଠ ମନେ ରହୁ।
ଆଚ୍ଛା କହିଲୁ, mathematics A cube plus B cube plus C cube ର ସୂତ୍ରଟା କ'ଣ? ଭଲ ତ ହୁଏ, କହିପାରିବୁ ନିହାତି।
ଜମାରୁ ଟୋଟାଲି ଏଇ ସୂତ୍ରଟାକୁ ମୁଁ ଆଭଏଡ କରେ।
ବାସ୍ ସାର୍, ଦେଖନ୍ତୁ।
ବିଶ୍ୱାସ କରନ୍ତୁ, ଏଇ ସୂତ୍ରଟାକୁ ମୁଁ ଆଭଏଡ କରେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା ମତେ ଭାରି ବଢିଆ ଲାଗେ, ଓ ବ୍ୟୁଟିଫୁଲ ଲାଗେ।
ସେଇ ଗୋଟାକ ଜାଣିଛୁ?
କହିଲୁ ଦେଖିଆ।
କଣଟା କହୁନା?
ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର।
ଏ ପ୍ଲସ୍ ଆପଣ ମତେ ଏଠି ପ୍ରଶ୍ନ ପଚାରିବେ ନା ମତେ ଏଠି ପାଠ ପଢେଇବେ?
କହ କହ କହ, ଆଭଏଡ କର ନା, କହ।
ମାନେ ଆପଣଙ୍କର ଜାଗାଟା କୋଚିଂ ସେଣ୍ଟର ଭଳିଆ ଲାଗୁଛି।
କୋଚିଂ ସେଣ୍ଟର ନୁହଁ, ଏପଟରେ ବୁଲିକିରି ଦେଖ କଣ ଲେଖା ହେଇଛି। ନା ଏତକ ବି ପଢି କଣ ଲେଖା ହେଇଛି?
ପଢିଲୁ?
CID centre.
ହଁ।
ସିଆଇଡି ସେଣ୍ଟର ନୁହଁ, ସିଆଇଡି ଅଫିସ।
ସାର୍, ଆପଣ ମତେ ଯେମିତି ପଚାରୁଛନ୍ତି, ମୋର ଥରେ ମନେ ଅଛି, ଠିକ ଥରେ ପରୀକ୍ଷା ପୂର୍ବରୁ ଗୋଟେ ସ୍କ୍ୱାଡ ମତେ ସେମିତି ପଚାରିଥିଲା।
ଖାଲି କପି, ଖାଲି କପି। ଚାଲ ଭିତରୁ। ହାଇ, ନେକ୍ସଟ। ହଁ, ହାଇ, ତୁ କିଏ?
ସାର୍, ମୋ ନାଁ ହେଉଛି ଉମାକାନ୍ତ।
ଉମାକାନ୍ତ ନା ଶିବକାନ୍ତ? ହଁ, ଏଇଟା କ'ଣ ତୁ ୟୁନିଫର୍ମ କାହିଁ ତୋର?
ସାର୍, ଭୁଲରେ ଛାଡ଼ି ଦେଇ ପଳେଇ ଆସିଛି ତ, ମାମୁଁ ଘରକୁ ପଳେଇ ଯାଇଥିଲି ତ।
ଯାଉନୁ ମାମୁଁ ଘରେ ପରୀକ୍ଷା ଦେବୁ। ଏଠି କୁଆଡ଼େ ଆଇଛୁ? ହଉ, ଆଡମିଟ୍ କାର୍ଡ଼ ଖୋଲ।
ସାର୍, ଆଡ଼ମିଟ୍ କାର୍ଡ଼ ସାର୍ ଆଣି ନାହିଁ ସାର୍।
ଆଡମିଟ୍ କାର୍ଡ଼ ଆଣିନୁ? ଆଉ କ୍ଲିପ୍ ବୋର୍ଡ଼, କଲମ ଏଗୁଡ଼ା ଆଣିଛୁ ନା?
ନା, ସାର୍। ହଁ ସାର୍।
ହଁ?
ହଁ ସାର୍।
କାଇଁ?
ଅଛି, ପେନ୍ ଅଛି ଭିତରେ।
ଭିତରେ ଅଛି। ଗୋଟେ ଧନ୍ଦା ଲଗେଇଛ ପରୀକ୍ଷା ଦେବା ପାଇଁ। ଶୁଣୁ, ଭିତରେ ଯାଇ ପିଠି ସାର୍ଙ୍କଠୁ ତୁ ଆଡମିଟ୍ କାର୍ଡ଼ ଡୁପ୍ଲିକେଟ୍ ନେଇଯିବୁ, ହେଲା? କାଇଁ ଯାଉଛୁ ବୋଲୁ? ଦେଖୁନୁ ସେ କ'ଣ ଦେଖ, କାଇଁ ପରୀକ୍ଷା ଦେଉଛୁ? ତୋର ତ ଶେଷ ସମୟ ପଳେଇ ଆଇଲାଣି। ଆଜ୍ଞା, ହଁ, ହେଇ ଓଇ ବେ, ହେଇ, କ'ଣ ତୋ ପେଟରେ କିଏ ଜେମେଟ୍ରି ସାର୍ ବ୍ଲାକ୍ ବୋର୍ଡ଼ ବନେଇକି ଛୁଆଙ୍କୁ ବୁଝଉଥିଲେ କି?
ଏତେ ସାର୍, ରାତିରେ ଶୋଇଥିଲି ତ। ପାଠକୁ ମନେ ମନେ ଏମିତି ଲେଖୁଥିଲି ଆଉ।
ମନେ ମନେ? ତୁ ଗୋଟେ ବ୍ରହ୍ମା ଆଉ, ମନେ ମନେ ଶୋଇକି ଲେଖୁଛୁ, ପେଟରେ ସବୁ ବାହାରୁଛି ଆଉ।
ସାର୍, ଛାଡ଼ି ଦିଅନ୍ତୁ ସାର୍।
ମୁଁ ତ ସାଙ୍ଗ, ଛାଡ଼ି ଦିଅନ୍ତୁ।
ସାର୍।
ଚାଲ, ଆଡମିଟ୍ କାର୍ଡ଼ ଆଣିନି ସେ ପରୀକ୍ଷା ଦେବ ଚାଲେ। ଯା, ତ ମାମୁଁ ଘରେ ପରୀକ୍ଷା ଦେବୁ। ନେକ୍ସଟ।
ଧନ୍ଦା ଲଗେଇଛୁ, କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି ପରୀକ୍ଷା ଦେବାକୁ।
ଭଲ ହଉଥିଲା ମୋର ସାହିତ୍ୟରେ। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
କ'ଣ ଭୂଗୋଳରେ ଭଲ ହଉଥିଲା? ସାର୍ ନମସ୍କାର। ହଁ, ତୁ କେତେ ଥର ପରୀକ୍ଷା ଦେବୁ? କେତେ ଥର ଦେଲେ ତୋ ମନ ଶାନ୍ତି ହବ? ଆଉ ଅପମାନ କରନ୍ତୁନି, ଗୋଟେ ସାହିତ୍ୟିକ ଭାଷାରେ କହିଲା। ସାହିତ୍ୟରେ ତ ସବୁବେଳେ 3 4 ରଖୁଛୁ, ଭାରତ ସାହିତ୍ୟ ଭାଷାରେ କହୁଛୁ।
ନାଇଁ, ସେପଟେ ଯୋଉ ଝିଅଟି ଠିଆ ହେଇନି କି ଲାଇନରେ, ମୁଁ ଯେତେବେଳେ ପଢୁଥିଲି ନବମରେ, ସିଏ ପଢୁଥିଲା ତୃତୀୟରେ। ତେଣୁ ତା ପ୍ରତି ମୋର ଭଲ ପାଇବା ଥିଲା। ତେଣୁକରି ତା ସାଙ୍ଗରେ ପରୀକ୍ଷା ଦେବ ବୋଲି ମୁଁ ଏପର୍ଯ୍ୟନ୍ତ ଫେଲ୍ ହେଇ ଆସିଛି। ତେଣୁ ଏତେ ବଡ଼ ପାଟି କରନ୍ତୁ, ସେ ଠିଆ ହେଇଛି।
ତୁ ତା ସହିତ ଏଥର ପରୀକ୍ଷା ଦେବୁ, ତୁ ତ ରହିବୁ, ସେ କଲେଜ ଯିବ ଏଥର।
ସ୍ୱର୍ଣ୍ଣମୟୀ ତା ସେଠି।
ସ୍ୱର୍ଣ୍ଣମୟୀ, ଦେ ଦେ ତ ଆଡମିଟ୍ କାର୍ଡ଼ ଦେ।
କୋଉ କାର୍ଡ଼?
ଆଡମିଟ୍ କାର୍ଡ଼ କୋଉ କାର୍ଡ଼ ବା? ଆଡମିଟ୍ କାର୍ଡ଼ କ'ଣ ଜାଣିନୁ?
ରହୁନା ଟିକେ, କାହିଁ ଏମିତି ଗୋଟେ ଅତି ଗହଳି କରୁଛନ୍ତି?
କ'ଣ ବି ଦେଖୁନୁ, ସାରଙ୍କୁ ଗହଳି କରୁଛନ୍ତି। କି ଛୁଆ ଇଏ?
ରୁହ ଟିକେ।
ହେ।
ଏଟା ପରୀକ୍ଷା ଦେବି, ଗୋଟେ ଖେଚ ଖେଚ ହେଇଗଲେ। ଏଇଥିପାଇଁ ମୁଁ ଜମା ଆସେ ନା ପରୀକ୍ଷା ଦେବାକୁ।
ଆଉ ତୋର ଗୋଟେ ଏକାଗ୍ରତା ଭାଙ୍ଗି ଯାଉଥିବ। ସରସ୍ୱତୀଙ୍କୁ ସାଙ୍ଗରେ ଧରିକି ବୁଲୁ।
ଏଇ ଦେଖୁନି ଏଇଟା।
କ'ଣ ଏଇ? ମୁଁ ତ ସାଙ୍ଗ ବେ।
ଦେଖୁନାହାନ୍ତି ଟିକେ।
ଏଇଟା ତୋ ଫଟୋ ନେବେ?
ନା, ସେଇଟା ମୋର ନୁହଁ, ଏଇଟା ମୋ ଜେଜ ଫଟୋ।
ତ ଦେଖାଅ ତୋ ଜେଜ ଭଳିଆ।
ଆରେ ସେ କ'ଣ ପାଇଁ ମୋ ଫଟୋ ନୁହଁ?
ୟାର ତ ଏତେ ମୋଟା ନିଶ, ତୋର ନିଶ କାଇଁ?
ମୁଁ ଯଦି ନିଶ ଛାଡ଼ିବି, ତମ ମୁହଁରେ ବାଜିବ।
ଆଉ ତୁ କପିଳାସରେ ଜଗିଥିଲୁ।
ଡେଲି ଦାଢ଼ି କାଟୁଛି ବୋଲି ଆଉ ଉଠୁନି, ବୁଝିପାରିଲ?
କାହିଁ ତୁ ପରୀକ୍ଷା ଦଉଛୁ ବେ? ତୋ ଭତ୍ତା ପାଇବା ସମୟ ପଳେଇ ଆଇଲାଣି।
ନା।
ଦେଖୁନୁ, ଦାଢ଼ି ଫାଡ଼ି ସବୁ ପାଚିଲାଣି।
ସେଟା ସେ ଦିଅ, ପାଟି କରନି।
ଏଇଟା କ'ଣ ଲେଖା ହେଇଛି?
ଭାଇ, ମୁଁ ପରୀକ୍ଷା ଦେବି। ଭାଇ କହୁଛି, ସାର୍ ମୁଁ ପରୀକ୍ଷା ଦେବି, ମତେ ଛାଡ଼ନ୍ତୁ।
ଜେଜେ ଡାକୁନୁ।
ମୋର ଭୁଲ ହେଇଯାଇଛି, ମୁଁ ପରୀକ୍ଷା ଦେବି, ମୁଣ୍ଡ ଖାଉନି।
ଟିଆର ନୀଳକ ଉଚ୍ଚ ବିଦ୍ୟାଳୟ। ଏଇଟା ତୁ ସାଇନ୍ କରୁଛୁ ନା?
ଚଷମାଟା ନଉନା, ଭଲ କି ଦେଖାଯିବ।
ହଁ, ତୋର ବି ଆଖି ଦୋଷ ବାହାରିଲାଣି, 40 ଘଣ୍ଟା ହେଲାଣି ବୋଧେ। ଏଇଟା ତୁ ସାଇନ୍ କରୁଛୁ?
କୋଉଟା?
ଦେଖୁନୁ, ଗଙ୍ଗାରୁ ଗୋଦାବରୀ ସାଇନ୍ କି ଦସ୍ତଖତ ଗୋଟେ ଏଡେଟା ଗୋଟେ ଏଡିଟ ହସ୍ତାକ୍ଷର ତ 14 ବର୍ଷରେ କିଏ ଲେଖିନଥିଲେ।
ନାଇଁ, ମୋ ଦସ୍ତଖତ ସେଇଆ। ଯଦି ଦସ୍ତଖତ କରିବ, ଭଲ କି କରିବ। ଏକାଥରେ ମାରିବି, ଏକାଥରେ ମୋ ନାଁଟା ନେଇ ମୁଣ୍ଡରୁ ସେ ମୁଣ୍ଡ ହବ।
ୟା ଦେହରେ ନ ଧରିଥିଲେ ଗୋଟେ କାଗଜ ଯୋଡ଼ିଥାନ୍ତୁ ଅଠା ଲଗେଇ। ଯାଉଛୁ କୁଆଡ଼େ କୁଆଡ଼େ?
ପରୀକ୍ଷା ଦେବ।
ଏ।
କାହିଁ ପଛୁ ଡାକୁଛ କହିଲ?
ପଛରୁ ତ ଅନୁକୂଳ ବିଗିଡ଼ି ଯାଉଥିବ।
ବେକାରିଆ ଲୋକ।
ଆନୁଷଙ୍ଗିକ ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି ବାବା, ବୁଲିଲୁ କପି ଫପି। ଏ, ଛେ, ହା। ଆଉ ହାତ ମାରିବିନି। ଆରେ ଇଆଡ଼େ କ'ଣ ଖାଇକି ଆଇଛୁ ବେ?
ନାଇଁ ସାର୍, ଆକ୍ଚୁଆଲି ଏମାନେ ଏଇ ଯୋଉ ମାନେ ଏଇ ଯୋଉ ମାନେ ପାଠ ଭୟରେ ମୁଁ 2-3 ଦିନ ହେଲା ଖାଇନି କିଛି, ସେ ଗ୍ୟାସ୍ ହେଇଯାଇକି ଆଜି ଟିକେ ସକାଳୁ ମାନେ ତେଲ ତେଲିଆ ବରା ଖାଇଥିଲି।
କ'ଣ ମାନେ? ବରା ଖାଇଥିଲି, ଅଲମୋଷ୍ଟ ଟେଷ୍ଟ ଏପଟେ ଗୋଟା ଗୋଳି ଗିଳି ଦେଇଥିଲୁ।
ନାଇଁ, ବରାଟା ଖାଇ ଦେଇଥିଲି ତ, ସେଥିପାଇଁ ଟିକେ ଗ୍ୟାସ୍।
ଖାଲି ବରା ଗ୍ୟାସ୍ ଛେ, କି ବରା ଖାଉଛୁ କେଜାଣି। ମୁଁ ଆଉ ପଛପଟେ ଖାଇଦେବି ଭାଇ ର, କୁଆଡ଼େ ଯିବୁ ତୁ?
ଛାଡ଼ ମତେ, ପରୀକ୍ଷା ଦେବି।
ପରୀକ୍ଷା ଦବୁ ତୁ? ପରୀକ୍ଷା ଭିତରେ କିଛି ପିନ୍ଧିନୁ?
ହଁ ସାର୍, ମୁଁ ପାଇଲିନି ଆଜି।
ଚ।
ସାର୍, ଏଇଟା ଫୁଟି ଯାଇଛି ବା।
ଧର।
ଏପଟ ଫୁଟା।
ଏ, ଥାଉ ଥାଉ, ତୁ ତା ଭିତରେ ଚାଲୁ।
ଆଠୁ ବଡ଼ ଫୁଟା ଏଇଟା। ଆରେ ନାଇଁ, ମାରିଲା।
ଏଟା କ'ଣ ବେ?
ସେଇଟା?
ହଁ।
ସେଇଟା ସେଇ ବେଲ୍ଟ।
ଖାଇବା ଏ ହେଇ ବେ, ଏଟା କ'ଣ ତୁ ଦିଟା ପିନ୍ଧିଛୁ?
ସାର୍, ପ୍ରକୃତରେ ମୋର ଯୋଉ ପ୍ୟାଣ୍ଟଟା ଓଦା ହେଇଯାଇଥିଲା ତ, ମୋ ବାପା ପ୍ୟାଣ୍ଟ ମୋ ୟୁନିଫର୍ମ କଲର, ସେଥିପାଇଁ ପିନ୍ଧିକି ପଳେଇ ଆଇଛି।
ତୋ ବାପା ଆଜି ଗାମୁଛା ପିନ୍ଧି ବୁଲୁଥିବ ବାଟରେ ଆଉ କ'ଣ? ଆଁ? ତୋ ବାପା ଗୋଟେ ଲୋକ ଫ୍ୟାକ୍ଟ୍ରି ଯାଉଛି, ତା ଚାକିରି ଆଜି ଯିବ, ତୁ ଧନ୍ଦା ଲାଗୁଛୁ ଏଠି। ଆଉ ବୁଢା ମେଳିଆ, ବାପା ପ୍ୟାଣ୍ଟ ପିନ୍ଧିକି ଆଉଛୁ, ତୋ ଜେଜେ ପ୍ୟାଣ୍ଟ ପିନ୍ଧିକି ଆସୁନୁ।
ସ୍ୱର୍ଣ୍ଣମୟୀ ଠିଆ ହେଇଛି, କାହିଁ ମାରୁଛ?
ସ୍ୱର୍ଣ୍ଣମୟୀ ଠିଆ ହେଇଛି।
ସ୍ୱର୍ଣ୍ଣମୟୀ।
ମୁଁ ତ ଜେଜେ ନା ତୋ ସାଙ୍ଗ ବେ? ସାରେ ଠିଆ ହେଇଛନ୍ତି, ଏଠି ଗୋଟେ ପ୍ରେମ ଲୀଳା ଚାଲିଛି।
ପାଟି କର।
ଧନ୍ଦା ଲାଗିଛି କୋଉଠି କ'ଣ କପି ଫପି ଦେଖିବା, କିଛି ନାହିଁ ଏଇଟା।
କିଛି ନାହିଁ ବା କହୁଛି।
ହଉ।
କାହିଁ ମିଛରେ ହାତ ମାରୁନି?
ଡବଲ ପ୍ୟାଣ୍ଟ ପିନ୍ଧୁଛୁ ନା, ଏଇଟା ଖୋଲ।
ଏଇ ସ୍ୱର୍ଣ୍ଣମୟୀ ଠିଆ ହେଇଛି।
ଭିତରେ ଗୋଟେ ପିନ୍ଧୁ ଗଲା ସ୍ୱର୍ଣ୍ଣମୟୀ, ଗୋଟେ ସ୍ୱର୍ଣ୍ଣମୟୀ କିଏ ବେ? ତା ସୁନାମୟୀ ଠାକୁରାଣୀ ନାଁ ରଖିଦେଲୁନି ତାର।
ସ୍ୱର୍ଣ୍ଣମୟୀ।
ସ୍ୱର୍ଣ୍ଣମୟୀ ନା, ଥାଉ, ମୁଁ ହାତ ମାରିବି।
ସୁନା ଥା ସେଇଠି।
ସୁନା।
ସାର୍, ଜଲ୍ଦି ଚେକିଂ କରିବା କଥା କରିଦିଅ।
ଖୋଲ ଖୋଲ, ପ୍ୟାଣ୍ଟ ଖୋଲ।
ଆପଣ ଖୋଲୁନାହାନ୍ତି, ଆପଣଙ୍କ କାମ, ମୁଁ କାହିଁ
ଆଉ ମୁଁ ତ ବହୁତ ତତେ ଗାଧେଇ ଦେବି ଏତେ ସୋରିଷ ତେଲ ମାରିକି।
ମୁଁ ଯାଉଛି ତାହେଲେ।
ମୁଁ ତ ସାଙ୍ଗ ତ କି ଚାକିରି ମଣିଷ ଦେଲା। ବଡ଼ ଭାଇ, ପାଡ଼ିବୁନି। ର ର ର ର ର ର, ହେ କୁକୁଡ଼ା ଭଳିଆ କାହିଁକି? ଆରେ ର ର, ମୋ ଗୋଟେ ର, ଉଠ ଉଠ।
ସାର୍, କଣ ସାର୍, ଇଏ କ'ଣ ଦ୍ରୌପଦୀ ବସ୍ତ୍ର ନ କଲା ଭଳିଆ ପେଣ୍ଟ ଆଣୁଛନ୍ତି?
ତୁ ଦ୍ରୌପଦୀ, ସତୀ ସୀତା ବେ। ଡ ଏ ହେଇ, ଇଏ କ'ଣ ବେ?
ସେ ପକେଟଟା ଫୁଟି ଯାଇଛି ଆଉ କଣ।
ଦେଖୁଛ? ହଁ, କହିବୁ ବୋପା ତାର ତହସିଲ ଅଫିସ ଶଳା ଗୋଟେ ଆର୍ଆଇ ଅଫିସ ପ୍ୟାଣ୍ଟ ଭିତରେ କରିଦେଇଛି। ଏଇଟା କ'ଣ ବେ?
ସାର୍, ପ୍ରକୃତରେ ଏଇଟା ହେଉଛି ମୁଁ ମାନେ କିଛି ଯୋଉ ପାଠ ଗୁରା ମୋର ମନରେ ନା, ସ୍କୁଲ ବେଳେ ମୁଁ ଗୋଟେ ସବୁ ସେଫ୍ଟିନ୍ ମାରି ଏଇଠି ରଖିଦିଏ। ଆଉ ବହି ଚିରି ଜୋରେ ଚିରି ଯାଇଥାଏ, କାହିଁ ଫୋପାଡ଼ିବି, ସେଫ୍ଟିନ୍ ମାରି ଟଙ୍ଗେଇ ଦିଏ।
ଏଇଠି ରଖିଦେ। ହଉ ଚାଲ, ସ୍ୱର୍ଣ୍ଣ ଏଇଟା ଧର, ତୋ ସ୍ୱର୍ଣ୍ଣମୟୀକି ଧରିକି ଘରକୁ ଯା, ତୁ ଆଜି ପରୀକ୍ଷା ଦେଇପାରିବୁନି, ଯା। ଖାତା ବି ଭିତରେ। ହେଁ, ଚାଲ ଚାଲ, ଭିତରକୁ ଚାଲ, ତୋର ଭିତରେ ତ ବସ୍ତ୍ରହରଣ ପୁରା ହବ। ଆ ଚାଲ।
ଗୋଟେ କଥା ଶୁଣ, ମୁଁ ଆଉ ପରୀକ୍ଷା ଦେବିନି।
ହାଇ ହାଇ, ଆରେ କି ଛୁଆ ଭାଇ, ଆରେ ପରୀକ୍ଷା ଦେଲେ ମୋ ନାଁରେ କେସ୍ ହବ। ଏ ଶୁଣ ଭାଇ, ଏଇ ପରୀକ୍ଷା ଦେ, ତୁ କପି କରିବା। ଚାଲ ଚାଲ ଚାଲ, ତୁ କପି କର ଭିତରେ ପରୀକ୍ଷା।
ଶୁଣ, ଏଗୁଡ଼ା ସବୁ ନେଇଯାଅ। ତମକୁ 100 ଟଙ୍କା ଦଉଛି, ଖାତାଟି ଖାଲି ଦେଇଥାଅ, କେହି ଦରକାର ନାହିଁ, କେହି ଧରିବେନି, ତମର କିଛି ହବନି, ହେଲା?
ଆଚ୍ଛା ବିଦ୍ୟାପତି ବାବୁ, ତମରି ସ୍କୁଲରେ ପାଠ ପଢ଼ିକିରି ପିଲାମାନେ ଆଇଏସ୍ ଅଫିସର ହେଇଛନ୍ତି, ଓଏସ୍ ଅଫିସର ହେଇଛନ୍ତି, ପୋଲିସ ଅଫିସର ହେଇଛନ୍ତି, ମାଷ୍ଟର ହେଇଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି। ତମର କ'ଣ ଇଚ୍ଛା ହୁଏନି ସେମାନଙ୍କ ଭିତରୁ ଜଣେ ହେବା ପାଇଁ?
କିଛି ପିଲା ଅଛନ୍ତି ବା ଆଇ ଖାଲି ଛୁଆ ଜନ୍ମ କରି ଅଛନ୍ତି, ସେମିତି କ'ଣ ତମେ ଏଇନା ପଚାରୁନ ତାଙ୍କ ଭଳିଆ ହେବାକୁ ଇଚ୍ଛା ନାହିଁ? ଇଚ୍ଛା ଅଛି, ଇଚ୍ଛା ଅଛି, କିନ୍ତୁ ମୋତେ ଭଲ ଲାଗୁନି ଏଗୁଡ଼ା କିଛି। ମୋର ଇଚ୍ଛା ବରଂ ମାନେ ଗୋଟେ କଥା ଅଛି, ଭଲ ମଣିଷ ହେଇକି ରେକର୍ଡ କର, ଖରାପ ମଣିଷ ହେଇକି ରେକର୍ଡ କର।
ତା ମାନେ?
ମୋର ଯଦି ଭଲ ବାଟଟା ହଉନି, ମୁଁ ଗୋଟେ ଖରାପ ମଣିଷ ହେବି। ମୁଁ ଗୋଟେ ଫେଲ୍ ହବାର ଗୋଟେ ରେକର୍ଡ କରିବି, ମୁଁ ଭାବୁଛି ଗୋଟେ ଗିନିଜ ବୁକ୍ ରେକର୍ଡ କରିବି।
ହାଁ?
ମାନେ ମୁଁ ଏତେ ବର୍ଷ ଫେଲ୍ ହଉଛି, ବିଦ୍ୟାରାଣ ମୋର ଭାରି ଇଚ୍ଛା।
ନିଜେ ତ କପି କରୁଛ, ଅନ୍ୟ ପିଲାମାନଙ୍କୁ ବି ଉସ୍କଉଛ, ତୁ କପି କର, ତୁ ବି ପାସ୍ କରିବୁ।
ପିଲା ଗୁଡ଼ା ଆପଣ ଦେଖୁନାହାନ୍ତି, ପରୀକ୍ଷା ପୂର୍ବରୁ କଣ୍ଟା ହେଇଛନ୍ତି, ଯା ଗାଲ ଗୁଡ଼ା ଏମିତି।
କ'ଣ ପାଇଁ?
ମାନେ ପୋଷା ପୋଷା ଚାଉଳ
ମାନେ
ପାଠ ପଢି ପଢି।
ପାଠ ଚିନ୍ତାରେ।
ପାଠ ଟେନସନ।
ତେଣୁ ମୁଁ ସେମାନଙ୍କୁ ମାନେ ମୁଁ କହୁଛି ସେମାନଙ୍କୁ, ହେ ମୋର ଭାଇମାନେ ଭଉଣୀମାନେ, ତମେ କେହି କଣ୍ଟା ହୁଅନି, ତମେ ସମସ୍ତେ ଜାଗ୍ରତ ହୁଅ, ଜାଗ୍ରତ ହୁଅ। ଉଠ କଙ୍କାଳ କପି କର, ମନ ଦେଇ ପାଠ ନ ପଢ।
ଏଠି ଗୀତ ବୋଲିବାକୁ ଆମେ ଡାକିନୁ।
ପାସ୍ କର, ପାସ୍ କର, ପାସ୍।
ଯାହା ପଚାରୁଛୁ କହ।
ଆଚ୍ଛା, ତୋର ଜଣେ ଗର୍ଲଫ୍ରେଣ୍ଡ ଅଛି ସ୍ୱର୍ଣ୍ଣମୟୀ, ସିଏ ଗୋଟେ ଫାର୍ଷ୍ଟ କ୍ଲାସ।
ମ୍ୟାଡ଼ାମଙ୍କ ଆପଣଙ୍କ ଭଳିଆ ଫେସ୍ ସେ, ଆପଣ ମଧ୍ୟ କଣା ଚଷମା ଲଗାଉଛନ୍ତି, ତା ଆଖି କିନ୍ତୁ ଭଲ।
ମୁଁ ସ୍ୱର୍ଣ୍ଣମୟୀ ନୁହଁ। ସିଏ ଗୋଟେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ। ପ୍ରତି ପିରିୟଡରେ ଯେତେବେଳେ ବେଲ୍ ବାଜେ, ତମେ ଯାଇକି ତା କ୍ଲାସ ରୁମକୁ ପଳା।
ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଗୋରା କଳା ନାଇଁ, ଡିଷ୍ଟର୍ବ ନୁହଁ।
ତାକୁ disturb କର।
ଆପଣ ଯୋଉ କହିଲେ ସିଏ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ, ମୁଁ ମୂର୍ଖ, ଏଇଆ ତ?
ହଁ।
ଦେଖନ୍ତୁ, ଧନୀ ଗରିବ କଳା ଗୋରା ମାନେ ନାହିଁ ପ୍ରେମ, ପ୍ରେମ ମାଡ଼ିଯାଏ ହୋଇ ବାଟ ହରା। ସେ ମୋର ସ୍ୱର୍ଣ୍ଣମୟୀ, ସେ ମୋର ପ୍ରେମମୟୀ, ସେ ମୋର ହୃଦୟମୟୀ, ତା ବିନା ରହିପାରିବନି।
ଭଲ କବିତା କହୁଛି ସାର୍, ଭଲ କବିତା।
ସିଧା ବସ।
ସ୍ୱର୍ଣ୍ଣମୟୀ, ତମେ ମାଡ଼ ଖାଇଲୋ।
ଆଁ?
ସିଧା ବସ। ଯାହା ପଚାରୁଛି କୁହ। ତମେ ମୋତେ କୁହ ଯେ ତମ ସ୍କୁଲରେ ତମେ ପାଠ ହଉନି, ତମର ସେଥିପାଇଁ ଚିନ୍ତା ନାହିଁ, କିନ୍ତୁ ଦିଦି ଆଉ ସାର୍ମାନଙ୍କର ଭାରି ସେବା କରିଥାଅ। ଦିଦି ବହି ଦେବି, ଆପଣଙ୍କ ଶାଢ଼ୀ ଆଇରନ୍ ହବ।
ନାଇଁ, ସେମାନେ ମୋତେ ଯୋଉ ପରୀକ୍ଷା ବେଳେ ଯୋଉ କପି କରି ସାହାଯ୍ୟ କରନ୍ତି, ସେଥିପାଇଁ ମୁଁ ସେଠି ସେମାନଙ୍କୁ ସାହାଯ୍ୟ କରେ। କେତେ ଦିଦିଙ୍କି ମୁଁ ଭ୍ୟାନିଟି କିଣିକି ଦେଇଛି।
ଭ୍ୟାନିଟି କିଣିକି ଦେଇଛି?
କେତେ ଦିଦିଙ୍କି ଦେଇଛି।
ଆଚ୍ଛା, ଦିଦି ଆଉ ସାର୍ଙ୍କ ମାନେ ଭିତରେ ତମେ ଝଗଡ଼ା ଲଗେଇ ଦିଅ କଣ ପାଇଁ?
ନାଇଁ, ଝଗଡ଼ା ଲଗେଇଦେବେ।
ୟା କଥା ନେଇ ତା ପାଖରେ, ତା କଥା ନେଇ ୟା ପାଖରେ।
ସେଇଟା ମଜା ଯେ ମାନେ ମନେକର ସେ ସାର୍ଟା ମତେ ପଟିଲାଣି, ସାଙ୍ଗେ ସାଙ୍ଗେ ସେ ସାର୍ଙ୍କୁ ଆସିବି, ସାର୍ ସେ ଆପଣଙ୍କ ବିଷୟରେ କହୁଥିଲେ, ଆପଣ କୁଆଡ଼େ ଚାରିଟା ଅଣ୍ଡା ନେଇଗଲେ, ଆପଣ କୁଆଡ଼େ ଡଷ୍ଟର ନେଇଗଲେ, ଆପଣ କୁଆଡ଼େ ଚକ୍ ଖଡ଼ି ବୋହିକି ନେଇଗଲେ।
ଆଉ ସେଗୁଡ଼ା କୁହନି, ମୋତେ କୁହ ଏ ବର୍ଷ ଯୋଉ ପରୀକ୍ଷାରେ ବ୍ୟାପକ ପରିବର୍ତ୍ତନ ହେଇଛି ସେ ବାବଦରେ ତୋର କ'ଣ ମତାମତ?
ମୋର ମତ ହଉଛି ସେ ଯୋଉ ବାହାରିଛି ଏ ବର୍ଷ ଗୋଟେ ଭଲ ସିଷ୍ଟମ କ'ଣ କରିଛନ୍ତି, ମାନେ 50 ମାର୍କ ହଉଛି ଖାଲି ଠିକ ଭୁଲ ଲେଖିବ।
ଠିକ ଭୁଲ ଗୋଟେ ରାଉଣ୍ଡ ଅଛି।
ହଁ, ତାରି ଭିତରେ ଆମେ ହଁ, ଚିହ୍ନ ମାରିବୁ।
Multiple choice।
ଏପଟରେ ଆମେ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଲେଖିବୁ। ତେଣୁକରି ମୁଁ ଭାବୁଛି ଏଗୁଡ଼ାକୁ ବିଦା କରିଦେବି। ମୋର ଆଗରୁ ମୁଁ ଯୋଉ ପରୀକ୍ଷା ଲେଖେ, ଇଆଡ଼ୁ ଯିବି ତ କୋଶ୍ଚିନ୍ଟା ଏମିତି ବାହାର କରିବି, କୋଶ୍ଚିନ୍ ପକେଇକି କେତେଟା ଡ୍ୟାସ୍ ପୂରଣ ଗୁଡ଼ା ଲେଖିବି, ସେତିକି।
କୋଶ୍ଚିନ୍ ବାହାର କର ମାନେ?
ମାନେ କୋଶ୍ଚିନ୍ଟା ମୁଁ ବାହାର କରିବି, ମାନେ ଯୋଉଟା ଦେବେ ସେ କୋଶ୍ଚିନ୍ଟାକୁ ଖାଲି ଡ୍ୟାସ୍ ପୂରଣ ଏକ ମାରିକି ଯାହା ଲେଖା ହେଇଥିବ ସେ କୋଶ୍ଚିନ୍ କି ତିନି ଥର ଟିପିଦେବି। ତେଣୁ ଏଥରିକ ଯୋଉ ପଢିଛି ମତେ ସୁବିଧା ହେଲା, ଖାଲି କ'ଣ ଠିକ ଭୁଲ ଖାଲି ମାରିବି, ଉଡ଼େଇ ଦେବି, ଉଡ଼େଇ ଦେବି।
ଗୋଟେ କଥା ତମେ ଜାଣିନ, ଏଥରକ ଖାତାଟା କମ୍ପ୍ୟୁଟର ଦେଖୁଛି।
ତାହେଲେ କମ୍ପ୍ୟୁଟର ନା ପରୀକ୍ଷା ଦବ?
କଣ?
ଆଉ ଏଠି ମଣିଷ ପରୀକ୍ଷା ଦେବେ, କମ୍ପ୍ୟୁଟର ଖାତା ଦେଖିବ?
ଆରେ ବାବୁ।
ମୁଁ କେସ୍ କରିବି ଯଦି ମୁଁ ଫେଲ୍ ହେଲି, ମୁଁ ଠାକୁର ଜାଣ ଆପଣ କରାଇବେନି ଦିଦି, ଆପଣ ଦେହ ଛୁଇଁ କହୁଛି ମୁଁ କେସ୍ ଦେବି।
କେସ୍ କରିବି?
କେସ୍ କରିବି।
କେସ୍ କରି କଣ କରିବୁ?
କଣ କରିବି, କମ୍ପ୍ୟୁଟରଟା ସେ ଆସି ପରୀକ୍ଷା ଦବ।
ଆରେ ପରୀକ୍ଷା ଦବନି, ତୁ ଯୋଉ ପରୀକ୍ଷା
ହଁ, ସେଇ ଖାତା ଦେଖିବ। ସେ କାହିଁ ଦେଖିବ?
ଆରେ ସେଇଭଳିଆ ସିଷ୍ଟମରେ ହେଇଛି, ସେଇ ଗୋଟିଏ ପେଜରେ ତମର ଆନ୍ସର ଥିବ ମୂର୍ଖ, ତାକୁ କମ୍ପ୍ୟୁଟର ଭିତରେ ପୁରେଇ ଦେଲେ ସେଇଟା ତମର ଯେତେ ନମ୍ବର ରହିବା କଥା ରହିଯିବ।
ଏ ଗୋଟେ ଇଂଲିଶର ପୋଏମ କହିଲୁ, ଏତେ ଗର୍ଜନ ଛାଡୁଛୁ, କହିଲୁ ଗୋଟେ।
କଣ ମୁଁ ପାଠ ଜାଣିନି ଯେମିତି ଇଂଲିଶର ପୋଏମ ଛାଡ଼ିଲୁ ଆଉ।
କହ।
The spring time, the spring time, the rain is over the gone, the air is swimming.
And the sir, ସେ ଯୋଉ ବରଫର ଇଂଲିଶଟା କ'ଣ? Ice.
Ice.
The ice is following and the body is trembling and the shawl is capturing and the sweater is ଘୋରେଇଂ And the spikes.
ଆଚ୍ଛା, ଆଚ୍ଛା।
Sir.
ମନ ଇଚ୍ଛା ଏଠି ଗପଉଛୁ, ପ୍ରଳାପ କରୁଛୁ, କିନ୍ତୁ ଦେଖିଲା ବେଳକୁ ପରୀକ୍ଷା ଦେଇକି ଫେଲ ହଉଛୁ।
ଆମେ କଣ ମୂର୍ଖ?
ମତେ ସିଧା ସିଧା କହ, ସିଧା ସିଧା କହ, ପରୀକ୍ଷା ହେଲେ କପି କଲା ବେଳେ ଯୋଉ ଲୋକମାନେ ତୋ କପି ଧରୁଛନ୍ତି, ସେମାନଙ୍କ ସହିତ ତୁ ଯୁକ୍ତି ତର୍କ କରୁଛୁ, ତାଙ୍କ ସହିତ ଜୁଆଲ ସୁଆଲ କରୁଛୁ, ତାଙ୍କୁ ମିସବିହେଭ କରୁଛୁ, ଏସବୁ କ'ଣ ପାଇଁ?
କ'ଣ ପାଇଁ ସେମାନେ କାହିଁ ଏତେ ଏଥର ଧରୁଛନ୍ତି କପି? କ'ଣ ପାଇଁ?
ମାନେ?
କ'ଣ ପାଇଁ ଧରୁଛନ୍ତି? ତାଙ୍କର କ'ଣ ନିଜର ପିଲା ଛୁଆ ନା? ମତେ ଛାଡ଼ିଦେଲେ ମୁଁ ଟିକେ ଆରାମରେ କପି କଲେ ତାଙ୍କର କ'ଣ ଗୋରି ହେଇଯିବ?
ଆରେ, ସେମାନଙ୍କର ବି ଡ୍ୟୁଟି ଅଛି, ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ସେ କେମିତି ଛାଡ଼ିଦେବେ? ଆଚ୍ଛା, ମତେ ଗୋଟେ କଥା କହ, ମୁଁ ମାନେ ଶାସ୍ତ୍ର କହିଛି, ବୁଦ୍ଧି ନ ଦିଶଇ ଘରକୁ, ପଇ ଦଉଥାଏ କହି ଦଉଥାଏ ପରକୁ। ତୋର ପାଠ ଆସୁନି, କିନ୍ତୁ ଝିଅ ପିଲାମାନଙ୍କୁ ଏଇଟା କରିଛୁ, ସେଇଟା କରିଛୁ, ଏସବୁ ଜିନିଷ କରୁ କି ନାହିଁ କହ ମତେ କଥା।
ଏଇଟା ପଚାରିଲେ disturb କରେ
ନାଇଁ, ମୁଁ ଜଗିଥାଏ ସେଠି ଗେଟ୍ ପାଖରେ। ଯୋଉ ଝିଅ ଆସିବ, ଚକୋଲେଟ୍ ଖାଇବୁ, ମିକ୍ସଚର ଖାଇବୁ, ଏମିତି ସବୁ ଦିଏ ତାଙ୍କୁ।
ତାପରେ ସାର୍, ପରୀକ୍ଷା ସମୟରେ ତୁ ନିଶା ଦ୍ରବ୍ୟ ସେବନ କରୁ?
ଗୁଟକା ଗୋଟାଟା ଖାଏ।
ଗୁଟକା?
ଗୁଟକା ଖାଏ।
ଗୁଟକାଟା ନିଶା ଦ୍ରବ୍ୟ ହିସାବରେ।
ଗୁଟକା ଖାଏନି ସେ, ଏଟା ଗୁଆ।
ଗୁଆ। ଆଉ ଯୋଉ ଏଇଟା ଯୋଉ ଛାଡୁଛୁ?
ଗୁଆ ହଉଛି କାହାର ପ୍ରତି?
ସେଟା କଣ?
ଏଟା ପରୀକ୍ଷା ପରେ ଟେନସନ ଖଲାସ ବେ।
ଟେନସନ ମାନେ ତ ସବୁବେଳେ ଫେଲ ହଉଛୁ, ଟେନସନ ପୁଣି କଣ ହଉଛି?
ଆଉ ଟେନସନ ନୁହଁ, ଏଥର ଫେଲ ହେବି କି ନାହିଁ ମୋର ଟେନସନ।
ଏଥର ପରୀକ୍ଷା ମାନେ ଥରେ ପରୀକ୍ଷା ଜଣେ ପରୀକ୍ଷକ ଅଭିଯୋଗ କରିଛନ୍ତି ଯେ କି ତମ ପ୍ୟାଣ୍ଟ, ଦିଟା ପ୍ୟାଣ୍ଟ ପିନ୍ଧି ଯାଉଛ, ପ୍ୟାଣ୍ଟ ଖୋଲିଲା ତା ଭିତରେ କପି ସବୁ ଖଞ୍ଜିକି ରଖୁଛ। କିନ୍ତୁ ସେ ଯୋଉ କପି ଖଞ୍ଜିବା ପାଇଁ ତମେ ତ ଯେତିକି ଟାଇମ୍ ଯାଉଥିବ, ତମେ ସେତିକି ସମୟ ପାଠ ପଢ଼ିଲେ ଅନେକ ପାଠ ମନେ ରହନ୍ତା। ମନେ ରହନ୍ତା କି ନାହିଁ?
କଣ କାଠ ହେଇଗଲାଣି।
ମୋର ମନେ ରହିବନି।
ମନେ ରହିବନି?
ମାନେ ବିରକ୍ତି ଲାଗୁଛି ବହି ଫହି ଦେଖିଲା ବେଳକୁ।
ତ ଗୋଟେ ଏମିତିଆ ଜିନିଷ ବର୍ତ୍ତମାନ ଦିଆହବ, ତୋର ଆଜିଠାରୁ ସବୁ ମନେ
ମନେ ରହିଯିବ।
କଣଟା? କଣଟା?
ବଢିଆ ଜିନିଷ। ବଲବନ୍ତ।
ଦିଆ।
କଣଟା?
ଆ।
ବଲବନ୍ତ।
ଆ, ସୁକୁଟା ମୁହଁ କରିକି ଆ, ନଗା ଆ, ପିଠିରେ ଟିକେ ଦେଲୁ।
ସାର୍।
କେତେ ବର୍ଷ ଖାଇ ନଥିବୁ।
ଗୋଟେ କପି ଦିଏ ଏଇଠି।
ଦେ ଦେ।
ଏ କପି କଣ ମାନେ ତୁ ଦବୁ?
ଇଏ ବି ଜଣେ କପି ଷ୍ଟୁଡେଣ୍ଟ।
ଆଉ ମତେ ମାରୁଛୁ, ମୁଁ ଷ୍ଟୁଡେଣ୍ଟ। ଏ ଟୋଲ ଫ୍ରି ନମ୍ବର ଦେଖିଛୁ ନା ନାଇଁ?
ତୁ ଆଉ ଷ୍ଟୁଡେଣ୍ଟ ନୁହଁ, ତୁ ହଉଛୁ ରାଢୁଆ ଷ୍ଟୁଡେଣ୍ଟ।
ଟୋଲ ଫ୍ରି ନମ୍ବର ଦେଖୁଛୁ ବୁଢା।
ସିଧା ଛିଡ଼ା।
ଏଇଥର ତୋ ପାଠ ସବୁ ପୁରା ଟାଇପିଂ ହେଇଯିବ ମୁଣ୍ଡରେ, ବୁଝିଲୁ? ବସ୍ ବସ୍ ବସ୍, କୁଆଡେ ପଳଉଛୁ ଚୋରଙ୍କ ଭଳିଆ?
କୁଆଡେ ଯାଉଛୁ? କୁଆଡେ ଯା ଯା ଯା, ସେ କୁଆଡେ ଯାଉଛୁ? ଯା, ଯାଉନୁ ସାର୍, ଯା।
ଏ ବୋଲା ସାର୍, ସେଠି କିଏ ଗୋଟେ ବନ୍ଧୁକ ଧରି ଠିଆ ହେଇଛି।
ବାସ୍, ସେ ବନ୍ଧୁକ ଏଇଠି ନଗେଇକିରି ଫୁଟେଇ ଦବ ହେଲା। ଚାଲ, ଆଜିଠାରୁ ତୋର ଆଉ ଟେନସନ୍ ନାହିଁ, ଜେଲରେ ରହିବୁ, କପି କରିବା ବି ଦରକାର ନାହିଁ, କପି ଲେଖିବା ଦରକାର ନାହିଁ, ବାସ୍, କଏଦୀମାନଙ୍କୁ ଯୋଉ ସ୍ପ୍ରିଙ୍ଗ ଟାଇମ୍ ପୋଏମ୍ ଶୁଣେଇବୁ।
ପାଠ ପଢିବା ଦରକାର ନାହିଁ।
ଚାଲ।
ଚାଲ।